ନାଁ ଟିକେ କୁହନ୍ତୁ।
ସତୀଧର ପାତ୍ର, ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବାବା ଚନ୍ଦନେଶ୍ୱର ଶୈବପୀଠରୁ ଆସିଅଛି।
କ'ଣ କରନ୍ତି?
ମୁଁ ପାଠ ଡିପ୍ଲୋମା ପାଠ ପଢ଼ୁଛି ଏବଂ ତା ସହିତ ମାଟିରେ ସମସ୍ତ ପ୍ରକାର ଦେବତା ଦେବୀଙ୍କ ମୂର୍ତ୍ତି ତିଆରି କରେ। ଆଉ ମାଟିରେ ସମସ୍ତ ଦେବାଦେବୀଙ୍କ ମୂର୍ତ୍ତି ତିଆରି କରେ।
ଶିଳ୍ପୀ ଜଣେ ନା? ହଉ, କ'ଣ ଅନୁଭୂତିଟି ଆଜି କହିବା ପାଇଁ କେତେ ଖୁସି ଅଛନ୍ତି, ଆଗ୍ରହ ଅଛନ୍ତି, କୁହନ୍ତୁ।
ଅନୁଭୂତି ଏହା କି ଯେ ମାନେ ଏଇ ବର୍ଷ ହୋଲିରେ ଆମେ ଯାଇ, ମାନେ ମୁଁ ରାଧାକୃଷ୍ଣଙ୍କର ଦୁଇଟି ଯୁଗଳ ମୂର୍ତ୍ତି ଥିଲା, ମୂର୍ତ୍ତି ଅର୍ଡ଼ର କରିଦେଇ ସାରିକି ମୁଁ ଘରେ ବସିଥିଲି। ଯେମିତି ସାଙ୍ଗସାଥିମାନେ ଆଇଲେ, କହିଲେ ଆ ହୋଲି ଖେଳିବାକୁ ଯିବା। ମୁଁ କହିଲି ନାଇଁ ଯିବିନି, ମୁଁ ପ୍ରତ୍ୟେକ ଦିନ ରଙ୍ଗ ଖେଳୁଛି, ମୁଁ କ'ଣ ହୋଲି ଖେଳିବି? ଯେମିତି କହିଲି ଯେ ସେ ମନା କଲେ। ଯେ କ'ଣ ହେଲା କି ଆମ ହଉ ଚଲ ଯିବା ହୋଲି ଖେଳିବାକୁ। ଯେ ହୋଲି ଖେଳିବା ବାହାରିକି ଆମ କ'ଣ କଲେ ନା ଆମ ଗଲେ ଦୀଘା। ଦୀଘା ଗଲେ, ଭୁଲବଶତଃ ମୁଁ ସେମାନଙ୍କ ସହିତ, ସେମାନେ କ'ଣ କଲେ ନା ମଦ, କହିବା ଖରାପ ଲାଗୁଛି ଏଠି ଜଗନ୍ନାଥ ସାମ୍ନାରେ, ସେମାନେ ମଦ ଆଣିଥିଲେ। ଯେ ମଦ ଆଣିଲେ, ମୋତେ ଦେଲେ, ମୁଁ ଖାଇଦେଲି। ମଦ ଯେମିତି ଖାଇଦେଲି, ମଦ ଖାଇଦେଲି, ଖରାପ ଲାଗୁଛି ଅବଶ୍ୟ, ଖାଇଦେଲି। ଯେ ଖାଇଦେଇ ଆସି ଆମ ଚନ୍ଦନେଶ୍ୱରରେ ସେ ଲସି ଦୋକାନରେ ଭାଙ୍ଗ ବିକିଲା। ଆଜ୍ଞା, ଭାଙ୍ଗ ବିଷୟରେ ମୁଁ କିଛି ଜାଣିନି କି ଦେଖିନାହିଁ। ସେମାନେ ଭାଙ୍ଗ ଦେଲେ, ତ ମୁଁ ଉଠେଇଲି, ପୁରା କଦଳୀ ଚିନି ଯେମିତି ସେମିତି ଦେଲେ। ତେଣୁ ମୁଁ ଭାଙ୍ଗ ଖାଇଦେଲି। ଭାଙ୍ଗ ଖାଇଦେଇ ଆସି ଘରେ ଖଟା ତରକାରୀ ପୁଣି ଖାଇଛି। ଖଟା ତରକାରୀ ଖାଇକି ତେବେ କ'ଣ ହେଲା ନା 10 ମିନିଟ୍ ପରେ ମୋ ପେଟ ପୁରା ପ୍ରବଳ ଜଳିଲା। ଯେ କ'ଣ ଜଳିଲା ପେଟ, ତା ପେଟ ଜଳି ଉପରକୁ ଛାତି ଉପରକୁ ଯେମିତି ଗୋଟେ ଗ୍ୟାସ୍ ଉଠିଲା। ଗ୍ୟାସ୍ ଉଠି ପୁରା ହାର୍ଟବିଟ୍ ବଢ଼ିଗଲା। ଦୁଇଟି ହାର୍ଟବିଟ୍ ବଢ଼ିଲା ମାନେ ପ୍ରତି ସେକେଣ୍ଡରେ ମୋତେ ଲାଗୁଛି 100ରୁ ଉର୍ଦ୍ଧ୍ୱ ଯେମିତି ଗୋଟେ ହାର୍ଟବିଟ୍ ଚାଲେ ମଣିଷର ସ୍ୱାଭାବିକ, ସେମିତି ତାର ତ ଉର୍ଦ୍ଧ୍ୱ ହେଲା। ଯେମିତି ଉର୍ଦ୍ଧ୍ୱ ହେଲା, ସେମିତି ମୁଁ ସେ ପାଖରେ ସରକାରୀ ପ୍ରାଥମିକ ଚିକିତ୍ସା ଥିଲା, ସେଠିକି ଗଲି। ଯେ ଦୁଇ ତିନୋଟି ପ୍ରାଥମିକ ଚିକିତ୍ସାଳୟ ଯାଇଛି, ସେଠି ବନ୍ଦ ଥିଲା। ତେଣୁ ବନ୍ଦ ଯେମିତି ଥିଲା, ଆମେ ଆମର ସେଇଠି ଆଉ ଗୋଟେ ପ୍ରାଥମିକ ଚିକିତ୍ସାଳୟ ଗଲୁ। ସେଠି ଗଲାକୁ ବୁଝିପାରିବେନି, ମାନେ ମୋ ଜିଭ ଆଗକୁ ବାହାରି ଚାଲିଲା, ଜିଭ ଆଗକୁ ବାହାରି ଚାଲିଲା ଜିଭ। ତାପରେ କ'ଣ ହେଲା, ଜିଭ, ତାପରେ ଆମର ମାନେ ଏମିତି ମାନେ ବହୁତ କିଛି, ଯେମିତି ପ୍ରାଣବାୟୁ ଉଡ଼ି ଚାଲିଯିବ ସେମିତି ପୁରା ଆଖି, ମାନେ ପାଟିରୁ ଲାଳ, ନିଶ୍ୱାସ ପ୍ରଶ୍ୱାସ ସବୁ ଯେମିତି ବନ୍ଦ ହେଇଗଲା। ଗୋଡ଼ ହାତ କାମ କଲେ, ଥଣ୍ଡା ପଡ଼ିଗଲା। ସେ ମାମୁଁ ଆଉ ବାବା ଥିଲେ, କହିଲେ, ବହୁତ ଲୋକ ଏମିତି ପାଖରେ ଥିଲେ, କହିଲେ ଛୁଆଟା ବହୁତ କଷ୍ଟ ପାଉଛି, ଚାଲିଯିବ, ଏମିତି ବହୁତ ଲୋକ କଥା କହିଲେ। ମୁଁ ଘରୁ ବାହାରିବା ବେଳେ ଯେମିତି ମୁଁ ହେଲି, ମୁଁ ଜଗନ୍ନାଥଙ୍କୁ ଡାକି ଦେଇଛି ସଦାବେଳେ ପାଇଁ, ଜଗନ୍ନାଥଙ୍କ ସ୍ମରଣ କରିଛି, ନାମ ଜଗନ୍ନାଥଙ୍କ ନାମ ସ୍ମରଣ ଯେମିତି କରିଛି, ଶେଷରେ ମୋ ଆଖି ନିଶ୍ୱାସ ଯେମିତି ପାଟିରୁ ମୋର ଯେମିତି ସାତଟି ଇନ୍ଦ୍ରିୟ ଯେମିତି ଗୋଟେ କଥାରେ ଅଛି, ସେମିତି ପାଟିରେ ସବୁ ଯେମିତି ସବୁ ବାୟୁ ଯେଉଁ ଗୋଟେ ଗୋଟେ ବାୟୁ ଯେମିତି ସାତଟି ବାୟୁ ଯେଉଁ ଚାଲିଯାଉଛି, ଯେ କ'ଣ ବାୟୁ ଯେମିତି ଚାଲିଗଲା, ତାପରେ ଶେଷରେ ଆଖି ବୁଜିଗଲା, ପାଟି, ଗଳା, ଛାତି, କୌଣସି ଜିନିଷ ଅଙ୍ଗ ପ୍ରତ୍ୟଙ୍ଗ କାମ କଲାନି। ଖାଲି ଆଖି ଲୁହ ଝରୁଥିଲା, ଜଗନ୍ନାଥଙ୍କୁ ସ୍ମରଣ କରୁଥିଲି। ସେଇ ଜଗନ୍ନାଥ ଶେଷରେ ଆଖି ଯେମିତି ବୁଜି ଯାଉଥିଲା, ଜଗନ୍ନାଥକୁ ଶେଷ ସ୍ମରଣ କରି ଜଗନ୍ନାଥ ଡାକ ପକେଇକି ରହିଲି। ଯେମିତି ଲାଗିଲା ମୋ ପାଟିରୁ ଯେମିତି ବାୟୁ ବାହାରି ଚାଲିଗଲା, ସେମିତି ଠିକ୍ ଯେମିତି ବାୟୁ ଗୋଟେ ଚେକା ଯେମିତି ମୋ ପାଟିରେ ଢୁକିଗଲା, ଯେମିତି ଢୁକିଗଲା, ଯେମିତି ମୋ ନିଶ୍ୱାସ ପ୍ରଶ୍ୱାସ, ଛାତି, ହାର୍ଟବିଟ୍ ଯେଉଁ ବଢ଼ୁଥିଲା, ହାର୍ଟବିଟ୍ ଅଟୋମେଟିକ୍, ଗୋଡ଼ ମୋର କାମ କରୁଥିଲାନି, ଗୋଡ଼ ମୋ ଗୋଡ଼ ଅଟୋମେଟିକ୍ କାମ କଲା। ତେଣୁ ସେ ଜଗନ୍ନାଥଙ୍କୁ ସ୍ମରଣ
ଜଗନ୍ନାଥଙ୍କ ଦୟାରୁ ଆପଣ ବଞ୍ଚିଛନ୍ତି, କିନ୍ତୁ ସେ ପ୍ରକାର ଯେଉଁ ଭୁଲ ସାଙ୍ଗସାଥି ବେଳାରେ ଆଉ ହଉନି ତ?
ନାଇଁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମିଛ କହିବା, ଆମ ପରିବାରରେ କେହି ଜୟ ଜଗନ୍ନାଥ ଟିଭି ଦେଖନ୍ତି ନାହିଁ। କେବଳ ମୁଁ ହିଁ କେବଳ ଜୟ ଜଗନ୍ନାଥ ଟିଭି ଦେଖେ। କେବଳ ସନ୍ଧ୍ୟାରେ ମୁଁ ଜଗନ୍ନାଥଙ୍କ ପୂଜା ଅର୍ଚ୍ଚନା, ସକାଳ ପୂଜା, ସନ୍ଧ୍ୟାରେ ଆଳତି ସବୁ କରେ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ପାଇଁ ଧନ୍ୟବାଦ ଦେବି।